ଭୀଷଣ ବାତ୍ୟା ହେଇପାରେ। କୌଣସି ନିର୍ଦ୍ଦିଷ୍ଟତା ନାହିଁ ଯେ କେଉଁଆଡ଼େ ଯିବ, ତାର ଟ୍ରାକ୍ କ'ଣ ରହିବ, ଲ୍ୟାଣ୍ଡଫଲ୍ କଲାବେଳକୁ କେତେ ଘନଭୂତରେ ଲ୍ୟାଣ୍ଡଫଲ୍ ହେବ।
ସମ୍ଭାବ୍ୟ ବାତ୍ୟା ସୃଷ୍ଟି କଲାଣି କୋକୁଆ ଭୟ। ବିଭିନ୍ନ ପାଣିପାଗ ମଡେଲର ଆକଳନ ହେବ କି ସତ? ଲଘୁଚାପରେ ପରିଣତ ହେଲା ଘୂର୍ଣ୍ଣିବଳୟ। 24 ଘଣ୍ଟାର ଅବପାତ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ପାଣିପାଗ ବିଭାଗର ସୂଚନା, ଗତିପଥ ଓ ତୀବ୍ରତା ନେଇ ସ୍ପଷ୍ଟ ହୋଇନି ଚିତ୍ର। ପ୍ରଭାବରେ 25ରୁ ବର୍ଷା, ଚିନ୍ତାରେ ଚାଷୀ। କ୍ଷେତର ପାଚିଲା ଧାନକୁ ସୁରକ୍ଷା ଦେବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ।
କମ୍ ପିଲା, ସୁଖୀ ପରିବାର, ଛୋଟ ପରିବାର, ଏଇ ଯେଉଁ ମେସେଜଟା, ଏଇ ମେସେଜଟା ଲୋକଙ୍କ ପାଖରେ ପହଞ୍ଚୁନା।
ପୁରୁଷ ଡରୁଛନ୍ତି କାଳେ ସେମାନେ ଇନଫର୍ଟିଲିଟି ତାଙ୍କର ବଢ଼ିପାରେ।
ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ଚିନ୍ତାର କାରଣ, ଖୋଦ୍ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ। ବନ୍ଧ୍ୟାକରଣକୁ ଡରୁଛନ୍ତି ଉପକୂଳିଆ ପୁରୁଷ। ପଛୁଆ ଜିଲ୍ଲାରେ ପରିବାର ନିୟୋଜନ ସଫଳ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବିସ୍ଫୋରକ ସ୍ଥିତିରେ ଜନସଂଖ୍ୟା। ଏବେ ବି ଅନ୍ଧବିଶ୍ୱାସର ଶିକାର ଶିକ୍ଷିତ ସମାଜ। ନିୟନ୍ତ୍ରଣ ନହେଲେ ବିଗିଡ଼ିଯିବ ସାମାଜିକ ସନ୍ତୁଳନ। ହରିୟାଣା ହିସାରରୁ ଟପ୍ କୋର୍ଟ। ଆସନ୍ତାକାଲି 53ତମ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। 2027 ଫେବୃଆରୀ 9 ଯାଏ କାର୍ଯ୍ୟକାଳ। ଧାରା 370 ଉଚ୍ଛେଦ, ପେଗାସସ୍, ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଦେଇଥିଲେ ଗୁରୁତ୍ୱପୂର୍ଣ୍ଣ ରାୟ। 2018ରେ ହିମାଚଳ ପ୍ରଦେଶ ହାଇକୋର୍ଟର ହୋଇଥିଲେ ମୁଖ୍ୟ ବିଚାରପତି। ସାମ୍ବିଧାନିକ ତଥା ନାଗରିକ ଅଧିକାର ସଂକ୍ରାନ୍ତ ରାୟ ଦେଇଛନ୍ତି ଚର୍ଚ୍ଚା।
ଯେଉଁମାନଙ୍କ ଦାୟିତ୍ୱ ଅଛନ୍ତି ସେମାନେ କରିପାରୁନାହାନ୍ତି।
ସ୍ପଷ୍ଟ ଜଣାପଡ଼ୁଛି ଯେ ତାଙ୍କ ଭିତରେ ବିବାଦ ଅଛି ବା ଛିଡ଼ୁନାହିଁ।
ହେବ ହେବ କହି ହୋଇପାରୁନି ବୋର୍ଡ ଓ ନିଗମ ନିଯୁକ୍ତି। ନୂଆପଡ଼ା ବିଜୟ ପରେ ମଧ୍ୟ ସେଇ ପୁରୁଣା ସ୍ଲୋଗାନ, ଖୁବ୍ ଶୀଘ୍ର ହେବ। 6 ମନ୍ତ୍ରୀ ପଦବୀ ଫାଙ୍କା, ଗୋଷ୍ଠୀ କନ୍ଦଳ ଯୋଗୁଁ ଛିଣ୍ଡି ପାରୁନି ଅଙ୍କ। ଥଇଥାନକୁ ଅନାଇ ଅନାଇ ଆଶାରେ ହିଁ ରହିଯାଇଛନ୍ତି ଆଶାୟୀ। ମନ୍ତ୍ରୀଙ୍କ ମତ, ଉଭୟ ସତ୍ତା ଓ ସଂଗଠନକୁ ଦିଆଯାଉଛି ଗୁରୁତ୍ୱ। ସମୀକ୍ଷକ କହିଲେ, ଯେତେ ଡେରି ହେବ ସେତିକି ବଢ଼ିବ ଚାପ। ଅନ୍ତର୍ଜାତୀୟ ସୀମାରେଖା ବଦଳାଇବା ପାଇଁ କୌଣସି ଦେଶ କରିପାରିବେନି ସାମରିକ ବଳ ପ୍ରୟୋଗ, ଦେଇପାରିବେନି ଧମକ। ଜି-20 ସମ୍ମିଳନୀରେ ବଡ଼ ଘୋଷଣାନାମା, ସୀମାଗତ ଐକ୍ୟ, ସଂହତି, ସାର୍ବଭୌମତ୍ୱର ସୁରକ୍ଷାକୁ ଗୁରୁତ୍ୱ। ମାନବାଧିକାର ଓ ମୌଳିକ ଅଧିକାରର ସ୍ୱାଧୀନତା ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ। ଆମେରିକାର ବିରୋଧ, ଟ୍ରମ୍ପଙ୍କ ଅନୁପସ୍ଥିତିରେ ଭାରତ ଓ ଚୀନ ସହ ନୂଆ ସମ୍ପର୍କ ପ୍ରତିଷ୍ଠା ଲାଗି କାନାଡାର ଆହ୍ୱାନ।
ପିଲାମାନଙ୍କର ଯେଉଁ ଜ୍ଞାନ ରହିଛି, ସେ ଜ୍ଞାନର ପରିସୀମାକୁ ଆହୁରି ବ୍ୟାପକ କରିବା ପାଇଁ।
ମୋବାଇଲ ଯେତେ ବି ଆମକୁ ଇନଫର୍ମେସନ୍ ଦେଉ, ସେ ଇନଫର୍ମେସନ୍ ବହିରୁ ହିଁ ମୋବାଇଲକୁ ଆସିଛି।
ସୃଜନଶୀଳତାର ବିକାଶ ଲାଗି ବଡ଼ ପଦକ୍ଷେପ ଦୈନିକ ଖବରକାଗଜ ସକାଳର ସ୍ୱନକ୍ଷତ୍ର ପରିପ୍ରେକ୍ଷୀରେ ସାରା ରାଜ୍ୟରେ ବିତର୍କ ପ୍ରତିଯୋଗିତା। ସବୁ ଜିଲ୍ଲାର ବିଭିନ୍ନ ସ୍କୁଲରେ ଜିଲ୍ଲାସ୍ତରୀୟ ଡିବେଟ୍। ଭାଗ ନେଲେ ସ୍କୁଲ କଲେଜର ହଜାର ହଜାର ଛାତ୍ରଛାତ୍ରୀ। ନୂଆ ପିଢ଼ିଙ୍କୁ ଅତିଥିଙ୍କ ବାର୍ତ୍ତା, ଓଡ଼ିଆ ଭାଷା ଓ ବହି ପଢ଼ା ଉପରେ ଗୁରୁତ୍ୱ। ଡିସେମ୍ବର 1ରେ ହେବ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା।
ଯେଉଁମାନେ ମୁରବୀ ଅଛନ୍ତି, ତାଙ୍କର ମା ବାପା, ସେମାନେ ପିଲାମାନଙ୍କର ଗତିବିଧି ଉପରେ ନଜର ରଖିବା ଦରକାର।
ପ୍ରେମ ପାଇଁ ପିଶାଚ ସାଜିଲା ପ୍ରେମିକ, ଘଟାଇଲା ଜଘନ୍ୟକାଣ୍ଡ। ଅନ୍ୟକୁ ଭଲ ପାଉଥିବା ସନ୍ଦେହରେ ପ୍ରେମିକାର ତଣ୍ଟି କାଟିଲା ଯୁବକ। ଦାର୍ଜିଲିଂରୁ ଆସି ଭୁବନେଶ୍ୱରରେ କରୁଥିଲା ବ୍ୟବସାୟ। ଅଭିଯୁକ୍ତକୁ ଗିରଫ। ସେପଟେ ଲିଫ୍ଟ ଦେବା ଆଳରେ ବାନ୍ଧବୀଙ୍କୁ ଅପହରଣ କରି ଜବରଦସ୍ତ ମନ୍ଦିରରେ ବିବାହ। କଟକ ମଧୁପାଟଣାର ହୃତିକ ନାୟକକୁ ବାନ୍ଧିଲା ପୋଲିସ। ଏବଂ ଗୁଆହାଟୀ ଟେଷ୍ଟ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା କଲା 489 ରନ୍। ମୁଥୁସାମୀଙ୍କ ଶତକ ଓ ଜାନସେନଙ୍କ ଅର୍ଦ୍ଧଶତକ। କୁଲଦୀପ ଯାଦବ ନେଲେ 4ଟି ୱିକେଟ୍। ୱାନ୍ ଡେ ସିରିଜ୍ ପାଇଁ ହେଲା ଟିମ୍ ଘୋଷଣା। ଆହତ କାରଣରୁ ଖେଳିବେନି ଗିଲ୍। ରାହୁଲଙ୍କୁ ମିଳିଲା କ୍ୟାପ୍ଟେନ୍ ଦାୟିତ୍ୱ। ନଭେମ୍ବର 30ରେ ରାୟପୁରରେ ପ୍ରଥମ ୱାନ୍ ଡେ। ସେପଟେ ଦୃଷ୍ଟିବାଧିତ ମହିଳା କ୍ରିକେଟ ଟିମ୍ ହେଲା ବିଶ୍ୱ ଚାମ୍ପିୟନ।